8 ତାରିଖ ବାୟୁସେନା ଦିବସ। 1932 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ରୟାଲ ଇଣ୍ଡିଆନ୍ ଏୟାର ଫୋର୍ସ, ଯାହା ପରବର୍ତ୍ତୀ ସମୟରେ 1950କୁ ଇଣ୍ଡିଆନ ଏୟାର ଫୋର୍ସ ନାମରେ ନାମିତ ହୋଇଥିଲା। ଦେଶ ସୁରକ୍ଷାରେ ବାୟୁସେନାର ଭୂମିକାକୁ ଆଜି ମନେ ପକାଉଛି ସାରା ଦେଶ। ଏହି ଦିନ ଭାରତୀୟ ବାୟୁସେନା ପାଇଁ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ। ଏୟାର ମାର୍ଶାଲ ସୁବ୍ରତୋ ମୁଖାର୍ଜୀଙ୍କୁ ଭାରତୀୟ ବାୟୁସେନାର ପ୍ରତିଷ୍ଠାତା ଭାବରେ ବିବେଚନା କରାଯାଏ। ଦେଶର ସ୍ୱାଧୀନତା ପରେ ତାଙ୍କୁ ବାୟୁସେନାର ପ୍ରଥମ ସେନାମୁଖ୍ୟ କରାଯାଇଥିଲା। ଅକ୍ଟୋବର 8ରେ ଭାରତୀୟ ବାୟୁସେନାର କାର୍ଯ୍ୟ ଏବଂ ଦେଶ ପାଇଁ ଏହାର ଅବଦାନ ସଦା ସର୍ବଦା ସ୍ମରଣୀୟ। ଏହି ଦିନ ଭାରତୀୟ ବାୟୁସେନା ପକ୍ଷରୁ ଦେଶର ସମସ୍ତ ଏୟାର ଷ୍ଟେସନକୁ ଯୁଦ୍ଧ ବିମାନ ଦ୍ୱାରା ଷ୍ଟଣ୍ଟ ପ୍ରଦର୍ଶନ କରାଯାଇଥାଏ ଏବଂ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ କରାଯାଇଥାଏ। ପ୍ରୟାଗରାଜରୁ ସାରା ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଦମ୍। ଏଠାରେ ଏୟାର ଶୋରେ ରାଫେଲ ଦେଖାଇଥିଲା ନିଜର ପରାକ୍ରମ। ଏହାସହ ତେଜସ୍ ଫାଇଟର ଜେଟ୍ ଦେଖାଇଛି ଦମ୍। ସେହିପରି ଚେତକ ଓ ରୁଦ୍ର ହେଲିକପ୍ଟର ପରାକ୍ରମ ଦେଖିଥିଲା ସାରା ବିଶ୍ୱ। ଏହାସହ ଟାଇଗର ମାର୍ଥ ବିମାନ, ହାର୍ବର ଟ୍ରେନର, ଟ୍ରାନ୍ସପୋର୍ଟ ବିମାନ C-130B ଦେଖାଇଲେ ପରାକ୍ରମ। 1947, 1948 ପାକିସ୍ତାନ ସହ ଯୁଦ୍ଧ, 1965, 1971, 1999 କାର୍ଗିଲ ୱାର ବିଜୟରେ ବାୟୁସେନାର ପ୍ରମୁଖ ଭୂମିକା ଥିଲା। ଆକାଶ ମାର୍ଗକୁ ଶତ୍ରୁକୁ ପରାଜୟ ସ୍ୱାଦ ଚଖାଇଥିଲା ବାୟୁସେନା। ଭାରତର ସାର୍ବଭୌମତ୍ୱ, ସୀମା ସୁରକ୍ଷା କ୍ଷେତ୍ରରେ ବଡ଼ ଭୂମିକା ନିର୍ବାହ କରେ ବାୟୁସେନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।